ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଲାଗି ତ ଆମେ ଏଠି ବହୁତ ଭଲରେ ଅଛୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ବହୁତ ସୁସ୍ଥ ଥିବେ, ସବଳ ଥିବେ ଆଉ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ଏନ୍ଜୟ କରୁଥିବେ ଆଉ ବହୁତ ମାତ୍ରାରେ ଦେଖୁଥିବେ। ମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଯେ ବାବା ବୋଉ ଆସିଥିଲେ, ମାନେ ଶାଶୁ ଶ୍ୱଶୁର ଆସିଥିଲେ ଆଉ ରହିକି ତାଙ୍କେ ଆଜି ଯିବାକୁ ବାହାରିଛନ୍ତି। କେତେ ମନା କଲାରୁ ବି ଶୁଣୁନାହାନ୍ତି ଆଉ ଫାଇନାଲି ସେ ଯିବାକୁ ବାହାରିଛନ୍ତି। ଆଉ ଗଲା ପରେ ଆମର କ'ଣ ସିଚୁଏସନ୍ ହେଉଛି, କ'ଣ ନାହିଁ, ସେଟା ହିଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆଉ ମିଷ୍ଟିର ଅବସ୍ଥା ତ ପୁରା ଖରାପ ହେଇଛି, ତ ସେଟା ହିଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
କି ବୋଲଛି?
ଆମ ପାଇଁ ବଡା ଅଛି, ମୁଁ କେମିତି ଖାଇବି? ମୁଁ ପିଲାମାନଙ୍କୁ ଦେଇନି ଆମକୁ।
ଖାଅ ଖାଅ ଖାଅ।
ନନା ପୁଅ ଆଇଛନ୍ତି, ଦେଖନ୍ତୁ କେମିତି ଆଙ୍କେ ହଉଛନ୍ତି ଜଗନ୍ନାଥ ଆଉ ଲକ୍ଷ୍ମୀ। ତାଙ୍କେ ରଥରେ ବଇଛନ୍ତି ଏବେ। ମୁଁ ଚିକେନ ଖାଇବି, ମୁଁ ମଟନ ଖାଇବି।
ହଁ।
ମଟନ କରାଇନି। ଖାଉନ ନା, ତମେ ଖାଲି ମାଛ ହିଁ ପେଟ ମାଛ ହିଁ ଜାଣିଛ କି ନାହିଁ? ଖାଇବା ଆରମ୍ଭ ହେଇଗଲାଣି, ଦେଖନ୍ତୁ। ଆପଣ ସମସ୍ତେ ଖାଇବା ଦେଖାଉଛି। ଏପଟ ଲକ୍ଷ୍ମୀ ଆଉ ଜଗନ୍ନାଥ ବଇଛନ୍ତି ଏଇଠି।
A few moments later.
ବୋଉ କୋଉଠି ଶୋଇଲା ଦେଖିଲ?
ଏ ବୋଉ, ତମେ ଦି ଜଣ ବ୍ରେକଅପ୍ ହେଇଛି କି?
ମାଗୋ।
ଏପଟେ ବ୍ରେକଅପ୍ ହେଇଛି କି?
ବ୍ରେକଅପ୍।
ବୁଢ଼ା ବୁଢ଼ୀ ବି ବ୍ରେକଅପ୍ ହେଇଯାଉଛି କି?
ଦୋଷରେ କିସ ହଉଛ ରେ?
ଏ ଦାଦି, ଦିଦି ଶୁଣୁନି ବଡ଼।
କ'ଣ କ'ଣ କ'ଣ?
ଦିଦି ବଡ଼ ବଡ଼ କଥା କହୁଛି, କିଛି ଶୁଣୁନାହାନ୍ତି। ଆମେ ଅନେଇକି ରହିଛୁ।
ହଁ, ତୁ ବଡ଼ ବଡ଼ କଥା କ'ଣ ପାଇଁ କହୁଛୁ? ସେ କହୁଛି ବଡ଼ ବଡ଼ କଥା କହୁନି, ଶୋଉନି କିଛି ନା, ଆଗ ଅନେଇକି ରହିବୁ।
ଏ ବାପା, ଦିଦିକି ମାନେ।
ତୋତେ କହିଲା ବୋଲି ଲାଗୁଛନ୍ତି କଥା।
ଆଚ୍ଛା, କଣ ହେଇଛି?
ତାର କ'ଣ ହେଇ ଦେଖେ, ବଳ ଦେଖୁଛି ସେ। ବା, କିଛି ହଉଛି ଲୋ। ହଁ ବାପା, ମାମେ ଏକ୍ସରସାଇଜ କଲା ରେ। ଇ ବାପା, ଏ ବାପା, ଏ ବାପା, ଇଏ ଗଲା କାର୍ଟୁନଟା ରେ ଏଇଟା।
ଏମିତି ନାହିଁ।
ତୁ ପଡ଼ିଯିବୁ ଲୋ, ଏ ତୁ ପଡ଼ିଯିବୁ।
ମୁଁ ତ ମୁଟିଟା ଛାଡ଼।
ହଁ।
ମୁଟିଟା ମୁଁ।
আর ସୁନ୍ଦର ହଉଥିଲା ଦେଖେ।
ଏ କି ହିରୋଣୀ ଆମ୍ବୁଳି ଆମ୍ବୁଳି ଦେହ ହେଇକି।
ହଁ।
ଏଟା କି?
ହିରୋଇନ ହେଲା, ତାଙ୍କ ଟାଇମରେ ସେ ହିରୋଇନ ଥିଲା।
ଭାବି ଯାଉଛନ୍ତି କି ହିରୋ ହିରୋଇନ?
ଦେଖ ବୋଉ, ଭାବୁଛୁ ତୁ।
ଚାରିଟା ପାଞ୍ଚଟା ହିରୋଣୀ ହିରୋଣୀ।
ଶୁଣେ ଶୁଣେ, ମୁଇଁ ନହେଲେ
ଆଗେ ହିରୋଇନ ଫିରୋଇନ କିଛି ନାହିଁ ଦାଦି, ଖାଲି ବୁଢା ବ୍ରେକଅପ୍ ଚାଲିଛି ଆଉ ହିରୋଇନ ନାହିଁ, ଆଗେ ବି ହିରୋ ନାହିଁ। ତମେ ସବୁ ବୁଢା ବୁଢୀ। ଆମେ ପୁରା ଆମେ ଜବ୍ କରିକି ପୁରା 4000 5000 ପାଉଛୁ। ତୁ କେତେ ପାଉଛୁ କି? ଜିରୋରେ ତୁ ଅଛୁ।
ମୁଇଁ ହିରୋଇନ ହେବି।
ହଁ।
ଦାଦି କହିବା କଥା।
ଅଶୋକ ଦାଦାର ବାହାଘରରେ ଆମକୁ ଷ୍ଟେଜରେ ଛିଡା କରିଦେବା।
ଷ୍ଟେଜରେ।
ହଁ, ଛିଡା କରିଦେବା, ତାପରେ ଖୋଲା ତୋର ଏକମାତ୍ର ସ୍ୱାମୀ ପରା ଏଇଟା। ହଁ, ଆଉ ବୁଢା ସ୍ୱାମୀ ଏଇଟା ତୋର। ଯା, ଚୁପଚାପ ଥାଇବୁ। କଥା କରିବା ମତେ ଇଚ୍ଛା ନାହିଁ, ଏନର୍ଜି ମୋର ନାହିଁ, ଦୁର୍ବଳ। ମୋ ଦାନ୍ତ ଯେମିତି ଦୁର୍ବଳ, ମୁଁ ସେମିତି ଦୁର୍ବଳ। ମତେ ପାଟି କରିବାକୁ ଦଉଛି ନା। ସକାଳେ ଲାଗା ଲାଗି ଥିଲା ବେଳେ ଏବେ ଯାଇ ଅଛି।
ଓଏ, ସକାଳ ଲାଗା ଲାଗି।
କିଏ କିଏ ଲାଗା ଲାଗିଥିଲେ?
ଆଇକି ଦି ଜଣ। କେତେବେଳେ ପିଟା ପିଟି ହେଲା ତ?
କିସ?
କେତେବେଳେ ପିଟା ପିଟି ହେଲା ତ?
ପିଟା ନା ନା, ପିଟା ପିଟି ଯାଇନ ନା, ପଚାରୁଛି।
କେତେବେଳେ ପିଟା?
ନନା ବୋଉ କ'ଣ କରୁଛନ୍ତି ଏବେ?
ନନା ବାବୁ ଶୋଇ ପଡୁଛନ୍ତି।
ଶୋଇ ପଡୁଛନ୍ତି।
ମମି ଆଉ ବାବା ଦେଖୁଛନ୍ତି।
ମମି ବାପା ମୋବାଇଲ ଦେଖୁଛନ୍ତି।
ହଁ।
ତ ସାଙ୍ଗମାନେ, ଏବେ ସମସ୍ତଙ୍କର ଖାଇବା ପିଇବା ସରିଲା। ଆଉ ଏବେ ଖାଇଲା ପୂର୍ବରୁ ତ ଆପଣମାନେ ଦେଖିଲେ ମା ମିଷ୍ଟି ରହିକି ଆଉ ମୋ ବୋଉର ପାଟିତୁଣ୍ଡ। ଆଉ କ'ଣ କରିବା? ଦିଦି ଶୋଇଲା କି? ଶୋଇଲା କି?
ମତେ ନିଦ ଲାଗୁନି।
ତମକୁ ନିଦ ଲାଗୁନି? ତୁ କ'ଣ, ତମେ କ'ଣ ଶୋଇବନି କି? କ'ଣ ପାଇଁ ନିଦ ଲାଗୁନି ମା?
ମତେ ନିଦ ଲାଗୁନି ବୋଲେ ମୋ ମୁଣ୍ଡ ପାଣି ଅଛି, ମତେ ନିଦ ଲାଗୁନି।
ମୁଣ୍ଡରେ ପାଣି ଅଛି? ହାତ ସିରିଞ୍ଜ ଲଗେଇକି କାଢ଼ିଦେବା ହେଲା। କୁକୁଡ଼ା ଖାଇ ବେଶୀ ହେଉଛି, ମୁଣ୍ଡରେ ପୁଣି ପାଣି ରହିଯାଉଛି। ତେବେ ସାଙ୍ଗମାନେ, ଏବେ ବୋଉ ବାବା ସବୁ ଶୋଇଛନ୍ତି ଆଉ ବାବା ବୁଲିକି ତ ପଳେଇ ଆସିଲେ, ତା ଆସୁ ଆସୁ ଖାଇବା ବସି ପଡ଼ିଲେ।
ଏ ଦିଦି କାର ଦିଦି?
ତମ ନନାର ଦିଦି।
ନନାର ଦିଦି ଅଛି।
ମୋ ନନାର ଦିଦି କି?
ବାହାରି ପଡ଼ିଲେ ଗାଁକୁ ଯିବା ପାଇଁ ଖାଲି ତରତରିଆ ଆଗ ଉଠନ୍ତି।
ଚେଜି କରିଦେ, ଏଇଟା ଚେଜି କରେ, ଚେଜି କରେ।
ଯାଉନ, କିଏ ରହୁଥା ବୋଇଲା ବୋଲଛି ପରା।
ନାଇଁ, ଯାଉନୁ, କିଏ ମନା କଲା?
ହଁ, କିଏ ମନା କଲା? ହେଲୋ, ଆମେ ଯାଉଛୁ। ହଁ, ବାଏ। କିଏ ମନା କଲା? କିଏ ମନା କଲା?
ଯାଉନୁ, କିଏ ମନା କଲା?
ବୋଲି କହିବୁ ନା, ଯାଉନ, କିଏ ମନା କଲା?
ହଁ, ଏବେ ଦେଖି ଏଠି ରାୟଗଡ଼ା ଆଇଲେ ତତେ ଗୁଡ଼ି ବି ଯା ଯା ବୋଲିବି, ମିଷ୍ଟିକି ରଖିବି।
ଆମ ଘରେ ରହିଯ ବୋଲଛି କି?
କାଇଁ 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 କାଇଁ।
ଛାଡ଼ିବାକୁ ଯିବ ପୁରା ବାହାରୁଛି।
ଆଇବୁ କି? ପଇସା ରଖ, ପଇସା ଦେ ମମି।
ପଇସା ଧରି ଯାଉଛି।
ସେଠି।
ବର୍ତ୍ତମାନ ବାବାଙ୍କୁ ଛାଡ଼ିକି ଆସିଲେ, ଏବେ ବୋଉ ପଳଉଛନ୍ତି ଆଉ ମିଷ୍ଟି ଏବେ କାନ୍ଦିବା ଉପରେ। ବାଇ କରେ, ବାଇ କରେ, ଡାକୁଛନ୍ତି, ଯା ଗେଲ ଟିକେ କରିଦେବେ, ଯା ମିଷ୍ଟି, ଗେଲ ଟିକେ କରିଦେବେ, ଯା। କାନ୍ଦିବ ଏବେ, କାନ୍ଦି କାନ୍ଦି ହେଇଗଲାଣି ଅଲରେଡ଼ି। ଚାଲିଲେ ମା ପୁଅ।
ମାନେ ମୋ ବୋଉ ନନାକୁ ଛାଡ଼ି ଦେଇକି ପଳେଇଲି, କିନ୍ତୁ ଗାଡ଼ି ଟିକେ ଆଜି ଟିକେ ଲେଟ୍ ଅଛି। ଆଉ ମାନେ ଗୋଟେ ଗାଡ଼ି ପଳେଇଥିଲା ଆମେ ଆସିଲା ବେଳକୁ, ଆଉ ନେକ୍ସଟ ଗାଡ଼ିରେ ତାଙ୍କେ ଯିବେ, 6:30 7:30 ହେଇଯିବ। ଆଉ ଏବେ ମିଷ୍ଟିକୁ ଧରିକି ଆସିଲି, ବୋଉ ଆଙ୍କେ ଜାଣିନାହାନ୍ତି। ମିଷ୍ଟି ଦେଖ ଯିବା, ଲୁଚିକି ଯିବ, ବୋଉ ଆଙ୍କୁ ହଉ କରିକି ଡରିବ। ବୋଉ କ'ଣ ରିଆକ୍ସନ୍ ଦେଉଛି ଦେଖିବା ହେଲା। ତୁ ଲୁଚିକି ଯିବୁ ହେଲା, ଟିକେ ରହ।
କୋଉଠି ଅଛନ୍ତି?
ହଁ, ବୋଉ ଆଙ୍କେ ସେଠି ଅଛନ୍ତି, ତୁ ଯିବୁ ବସ ସେଠି, ଧୀରେ ଯା, ଚାଲ ତୁ ଚାଲ, ତୁ ଚାଲ। ସେ ଲୋକ ତ ବସି ନାହିଁ ଲୋ, ସେ ସାଇଡ଼୍ରେ ଯା, ଧୀରେ ଯା, ଧୀରେ ଯା, ଧୀରେ ଧୀରେ ବୋଲେ ଯିବୁ କି? ଏଇଠି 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 ହେ ଦେଖ ନନା, ହେ ଦେଖ, ହେ ଦେଖ, ଦେଖ, ସେ ଲୋକ ଯୋଉ ଠିଆ ହେଇଛି ନାଇଁ, ସେ ପଛରେ, ସେ ପଛରେ ପଛରେ ଯା, ଧୀରେ ଯା, ଧୀରେ ଯା, ପଛଆଡ଼ୁ ରେଇ କରିଦେବୁ ହେଲା। ହଁ, ଡରିଗଲି କହ।
ଡରିଗଲି, ଛାନିଆ ପଡ଼ିଗଲି, ଗଲା ଛାଡ଼ କରୁଛି।
ଯିବା ବେଲରେ ପଳାଇଲି ପରା ଆଉ ଧରିକି। ସେ ଚୁମା ଦେଇ ଗଲା, ତିଅର ଦେଇକି ଆବେ। ନମସ୍କାର।
ୟୁଟ୍ୟୁବ ଚାଲିଛନ୍ତି?
ହଁ।
ଘର କୋଉଠି?
ଆମର ଗଜପତି ଡିଷ୍ଟ୍ରିକ୍ଟ ଏକା।
ମୁଁ ଭାବୁଥିଲି ବ୍ରହ୍ମପୁର ଆଡ଼େ ପରା।
ନାଇଁ, ଆମର ମାନେ ମୁଁ ବାହାରେ ରହୁଛି ତ, ସେଟା ପାଇଁ ବ୍ରହ୍ମପୁର ବୋଲି ଭାବୁଛନ୍ତି। ମୋର ଆକ୍ଚୁଆଲି ଗଜପତି, ରାୟଗଡ଼ା ମୋର। ଯିବା? ହଁ।
ଆମ ସେ ରାୟଗଡ଼ା।
ହଁ, ଗଜପତି ରାୟଗଡ଼ା। ବୋଉ ଆସୁଛି, ଆଉ ଛାଡ଼ିବନି ତତେ, ସେମିତି ଆଉ ଧରିକି ଇଏ କରିବ। ହଁ ବା, ଯିବା ଆସ। ସେମାନେ ଫାଇନାଲି ମିଷ୍ଟି ମାକୁ ବି ଧରିକି ଆସିଥିଲି। ମିଷ୍ଟି ମା କାନ୍ଦ କାନ୍ଦଣା ହେଇଯାଉଛି, ଆଉ କ'ଣ କରିବା? ବୋବାଙ୍କ ତ ପଳେଇବେ, ଆମେ କେତେବେଳେ ଗଲାବେଳେ ମିଶିକି ବି ପଳେଇବୁ, ଆଉ ରହି ହେଉନି, କ'ଣ କରିବା କୁହ? ସବୁ ଆସିଛି ବୋଉ, ହେଲା, ଜାଗ୍ରତ, ଦେହର ଯତ୍ନ ନେବୁ, ଯାଉଛୁ ଆମେ, ହେଲା। କ'ଣ?
ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସରେ ନାଇଁ ମା, ଇଏ ଜଗନ୍ମାତା, ଜଗନ୍ମାତା ରାୟଗଡ଼ା ବସରେ ଯିବା।
ଭାଇ, ତୁ କେମିତି ଆଉ ଧାଇଁ ଆଇଲୁ?
ହଉ, ବାଇ କରିଦେ ମାମା। ଆରମ୍ଭ କରିଦେଲା ବଡ଼ ବାଲା ତ। ସେଥିପାଇଁ ତୋତେ ଆଣିବି ନାହିଁ ବୋଲୁଥିଲି। ଏମିତି କାନ୍ଦିବୁ ବୋଲେ ବିଜାରିଆ ଲାଗିବ। ହେଲା ହେଲା କି ଭାଇନା? ସ୍ୱାତି ଆହୁରି କାନ୍ଦୁଛି ଦେଖେ। ଯାଇଥିଲା ଯେ ଦେଖ ଦେଖି ଦେଖି ଆଉ ଥରେ ଭେଁ ଭେଁ କରି କାନ୍ଦୁଛି ସେଇଠି। ଆରେ ନନାଙ୍କ ପାଖକୁ ଯାଇଥିଲା ଯେ ଆଉ ଦେଖିକି କାନ୍ଦୁଛି ମ। ହଏ ହଏ।
A few moments later.
ତ ସାଙ୍ଗମାନେ, ଏବେ ଗୋଟେ ORS ବନେଇଲି। ଏଇଟା ଦେଖନ୍ତୁ, ପେଟ୍ରୋଲ ଭଳିଆ ହେଇଯାଇଛି। ମାନେ ORSଟା ପକେଇଛି, ପେଟ୍ରୋଲ ଭଳିଆ ହେଇଛି। ଆମ ସ୍ୱାତିକୁ ନେଇକି ଦେବା। ସ୍ୱାତି ଟିକେ ORS ଟିକେ ମାରିଦେବ। ସ୍ୱାତି ନେ, ORSଟା ମାରିଦେ। ସ୍ୱାତି ଏଇଠି ବସିଛନ୍ତି କ'ଣ ପାଇଁ ଜାଣିଛନ୍ତି ନା ନାହିଁ? ଆମେ ଯେଉଁଠିକି ଗଲେ ଗୋଟେ ପ୍ରୋବ୍ଲେମ୍ ହେଉଛି, ସେଇଟା ହେଲା ନେଟୱାର୍କ ଇସ୍ୟୁ। ଆଉ ଏଇଠିକି ମଧ୍ୟ ଆସୁ, ଏଇଠି ମଧ୍ୟ ନେଟୱାର୍କ ଇସ୍ୟୁ। ଘର ଭିତରକୁ ନେଟୱାର୍କ ଆସୁନି, ମାନେ ଜିଓ ଆସୁନି କି ଏୟାରଟେଲ୍ ବି ଭଲକି ଆସୁନି। ଆମେ ଗୋଟେ ଦିନ ଲାଇଭ୍ କଲୁ, ଲାଇଭ୍ ଅଧାରେ ରହିଗଲା ସେଟା। ଠିକ୍ ଅଛି, ଗୋଟେ ମିନିଟ୍ ଏକା ଲାଇଭ୍ ହେଇଗଲା, ତାପରେ ଆଉ ବନ୍ଦ ହେଇଗଲା ସେଟା। ତାପରେ ଆମେ ବାଧ୍ୟ ହେଇକି ଏଇ କୋଣକୁ ଆସିଛୁ। ଏ ନେଟୱାର୍କ ଟିକେ ଫୁଲ୍ ଆସୁଛି, ସେଥିପାଇଁ ଆମର ଭିଡ଼ିଓ ଅପଲୋଡ଼ ହେଉଛି ଆଉ ଆମେ ରିଲ୍ସ ଫିଲ୍ସ ବି ଯାହା ବି ବନେଇ ପାରୁଛୁ ଏଇଠି। ଆଉ କ'ଣ କରିବା, ଚାଲନ୍ତୁ। ଆଉ ଏବେ ଟିକେ ଚା ଟିକେ ବନେଇଦେବା। ମ୍ୟାଡ଼ାମ୍ ତ ସେପଟ କାମ କରୁଛନ୍ତି, ମ୍ୟାଡ଼ାମ୍ ସେପଟ କାମ କରୁଛନ୍ତି। ମୁଁ ଏବେ ଟିକେ ଚା ଟିକେ ବନେଇ ଦେଉଛି, ତାପରେ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ମୁଁ ଅଲଗା ଉପାୟରେ ଚା କରୁଛି, ମାନେ କିଏ କେଉଁ ପ୍ରକାର ଉପାୟରେ ଚା କରୁଛନ୍ତି, ମୁଁ ଗୋଟେ ଅଲଗା ଉପାୟରେ ଚା କରୁଛି। ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ଚା କରୁଛି, ଆପଣମାନେ ଦେଖିବେ। ଆଉ ମୋତେ ଭଲ ଲାଗୁଛି। ଆପଣମାନେ ଯଦି କରିକି ଦେଖନ୍ତୁ ଗୋଟେ ଥର, ଭଲ ଲାଗିପାରେ ଆପଣମାନଙ୍କୁ ମଧ୍ୟ। ଦେଖନ୍ତୁ ମୁଁ କ'ଣ କରୁଛି।
ହାଇ ଫ୍ରେଣ୍ଡସ୍, ଫାର୍ଷ୍ଟ ତ ମୁଁ ସରି କହିବାକୁ ଚାହିଁବି ଆପଣମାନଙ୍କୁ ଭିଡ଼ିଓ ମଝିରେ ଡିଷ୍ଟର୍ବ କଲେ। ଡିଷ୍ଟର୍ବ କଲେ ବି ଏଇଥିପାଇଁ, ଆପଣମାନଙ୍କୁ ଯେଉଁ ପୂର୍ବ ଭିଡ଼ିଓରେ ମୁଁ କ୍ୱେଶ୍ଚିନ୍ ପଚାରିଥିଲି ଯେ କେଉଁ କୁଆ ଉଡ଼ିପାରେ ନାହିଁ, ତାର ସଠିକ୍ ଆନ୍ସର୍ ହେଉଛି ଠେକୁଆ, ମାନେ ରେବିଟ୍। ଆଉ ବହୁତ ଜଣ ସଠିକ୍ ଆନ୍ସର୍ ଦେଇଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତା ସହିତ ଆଜି ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ସେ ନାଁଟା କ'ଣ ମୋତେ କମେଣ୍ଟ ଦ୍ୱାରା କୁହ। ଆଉ ଯେଉଁମାନେ କ୍ୱେଶ୍ଚିନ୍ର ଆନ୍ସର୍ ସଠିକ୍ ସଠିକ୍ ଜାଣିଛନ୍ତି, ଜଲ୍ଦି ଜଲ୍ଦି ଯାଇ କମେଣ୍ଟ ବକ୍ସରେ ଆନ୍ସର୍ଟି ଦେଇଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ, ଆମେ ତ କିଛି ଆଣିନଥିଲୁ, ସେଥିପାଇଁ ଆଇରେ ମୁଁ ପକେଇ ଦେଉଛି। ଦେଖନ୍ତୁ, ପାଣି ଟିକେ ପକେଇ ଦେଉଛି। ମୁଁ ଏତିକି ପାଣି ପକେଇଲି। ଏଟାକୁ ମୁଁ ଗ୍ୟାସରେ ବସେଇଦେବି। ଦେଖନ୍ତୁ, ଗ୍ୟାସରେ ବସିଲି, ଗ୍ୟାସକୁ ଅନ୍ କରିଦେଲି। ଏବେ ଦେଖନ୍ତୁ, ଏଇଟା ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ କ'ଣ କ'ଣ ପକାଉଛି ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କରିବି। ମୁଁ ପାଣି ତ ଗରମ କରିଦେଲି, ମାନେ ଗରମ ହେବାକୁ ଯାଉଛି। ଆଉ ତାପରେ ମୁଁ କ'ଣ କ'ଣ ପକାଉଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ସାଙ୍ଗମାନେ, ମୁଁ ତ ଏବେ ଦେଖନ୍ତୁ, ମୁଁ ଖାଲି ପାଣିରେ ଗରମ କରୁଛି। ଏବେ ଦେଖନ୍ତୁ, ଏଇଟା ହେଲା ଆମର କ'ଣ ଏଇଟା ମିଷ୍ଟି?
ଅଇଁଚ।
ଅଇଁଚ ନାଇଁ, ଅଳିଚ।
ଅଣିଚ।
ଅଳିଚ। ମୁଁ ଏଇଟା ପକାଉଛି ପ୍ରଥମେ। ପାଣି ପୁରା ଫୁଟିଲାଣି। ସାଙ୍ଗମାନେ, ଆଇ ଭିତରେ ପକେଇବାକୁ ମୁଁ ଭୁଲି ଯାଇଥିଲି, ମାନେ ମୁଁ ଭିଡ଼ିଓ ଅନ୍ କରିଛି ବୋଲି ଭାବିଥିଲି, କିନ୍ତୁ ଭିଡ଼ିଓ ଅନ୍ କରିନଥିଲି। ଆଇରେ ପକେଇଲି ମୁଁ ଆମର ଚା ପତି। ଚା ପତି ପକେଇଲି। ଚା ପତି ଆପଣମାନଙ୍କର କ୍ୱାଣ୍ଟିଟିକୁ ନେଇକି ପକେଇ ପାରିବେ। ତାପରେ ମୁଁ ଅଳେଇଚ ପକେଇଛି, ତାପରେ ଅଦା ଟିକେ ପକେଇଛି। ଅଦା ମଧ୍ୟ ମୁଁ ତାହିଁରେ ଛେଚିକି ପକେଇ ଦେଇଛି। ଆଉ ଏବେ ଚିନି ଟିକେ ପକେଇବା। ଚାଲନ୍ତୁ, ଚିନି ଟିକେ ପକେଇଦେବା। ତ ସାଙ୍ଗମାନେ, ମୁଁ ଚିନି ଟିକେ ପକେଇଦେଲି। ତାପରେ ଏଇଟା ପୁରା ଇଏ କରିବା ଛାଡ଼ିଦେବା, ମାନେ ପୁରା ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ପୁରା ପୁରା ଚାଙ୍ଗା ଦିଶିବ, ବ୍ଲାକ୍ ଟି ପରି। ଆକ୍ଚୁଆଲି ମୁଁ ସବୁ ମାନେ ପୁରା ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଆଉ କ'ଣ କରିବା, ମୁଁ ମାନେ ଭିଡ଼ିଓଟାକୁ ଅନ୍ କରିନଥିଲି। ମୁଁ ଆଜି ଆମର ସେ ଯେଉଁ ଇଏ ଅଣାଇନି, ଆମର ଯେଉଁ କୁଟିବାଟା, ଯେଉଁଟାକି ଆମର କ'ଣ କହୁଛନ୍ତି ଯେ ମୋର ମନେ ପଡ଼ୁନି ସେଇଟା। ଆଉ ସେଇଟା ମୁଁ କ'ଣ କଲି, ଏଇଠି ରଖିକି ପୁରା ଚାପିଦେଲି ଅଦାକୁ, ନେଇକି ପକେଇଦେଲି।
ନାଇଁ, କୁଟୁଛନ୍ତି।
ହଁ, ସେ କୁଟୁଣି କୁଟୁଣି। ଏବେ ଆମର ଦେଖନ୍ତୁ।
ବ୍ଲାକ୍ ବ୍ଲାକ୍ ଖାଉଛି।
ହଁ, ଏବେ କ'ଣ କରିବା ଦେଖିବା ଆଗକୁ। ତ ସାଙ୍ଗମାନେ, ମୁଁ ଟିକେ ଘାଣ୍ଟି ଦେବି। ଆମର ଚାମଚ ବି ଅଣାଇନି, ପ୍ଲାଷ୍ଟିକ୍ ଚାମଚରେ ଘାଣ୍ଟୁଛି। ପ୍ଲାଷ୍ଟିକ୍ ଚାମଚରେ ଆପଣମାନେ ଘାଣ୍ଟନ୍ତୁ ନାହିଁ, ଭଲ ଲାଗିବନି। ମୁଁ ଘାଣ୍ଟି ଦେଉଛି। ତ ସାଙ୍ଗମାନେ, ବହୁତ ସମୟ ହେଲା ବସିଲାଣି, ସେଥିପାଇଁ ମୁଁ ଏବେ ଦେଖନ୍ତୁ, ଏବେ କ୍ଷୀର ପକାଇଦେବା। କ୍ଷୀର ପକାଇଦେଲି, କପ୍ ପକାଇଦେଲି କ୍ଷୀର, ଆଉ ଟିକେ ପରେ ପକାଇଦେବା, ଆମ ଦୁଇ ଜଣଙ୍କୁ ହେଇଯିବ। 2 କପ୍ ପକାଇଦେଲି କ୍ଷୀର।
ଏବେ ଦେଖନ୍ତୁ, ଏଇଟା ପୁରା ଫୁଟିଲା ପର୍ଯ୍ୟନ୍ତ ରହିବ। ଆପଣମାନେ ଥରେ ଘରେ କରନ୍ତୁ, ବହୁତ ଟେଷ୍ଟି ବି ଲାଗିବ, ବହୁତ ଭଲ ଲାଗିବ। ମୁଁ ଏଇ ଉପାୟରେ ପ୍ରାୟ ଟାଇମ୍ ଚା କରେ। ମୋତେ କିଏ ଶିଖେଇନି ବା, ନିଜେ ନିଜେ ଶିଖିକି କରୁଛି। ଆପଣମାନଙ୍କୁ ଶେଷରେ ମୁଁ ଦେଖାଉଛି କେମିତି ହେଇଛି ଟି, ଆମର ଚାଟା କେମିତି ହେଇଛି ଆପଣମାନଙ୍କୁ ଶେଷରେ ମୁଁ ଦେଖେଇବି। ପାଶୁରି ଯାଇଥିଲି ମିଷ୍ଟି, ଚା ବସେଇଥିଲି ବୋଲି ଦେଖେ ପୋଡ଼ି ଯାଇଥିଲା ସମାନ।
ହେଇଯିବ ନା ଚା?
ହେଇଯିବ, ଟିକେ ଟିକେ କରି ପିଇଦେବା କଥା। କାଇଁ ଆଣିଲୁ, କେତିକି ହେବ ଦେଖିବା। ତ ସାଙ୍ଗମାନେ, ଆପଣମାନଙ୍କୁ କହୁଥିଲି ମାନେ 2 କପ୍ କରିବି ବୋଲିକି, ତ ଗୋଟେ କପ୍ ବି ହେଇଗଲା। କ'ଣ କରିବି, ମାନେ ଶୁଖିଗଲା। ଆମ ସାଥିକୁ ଟିକେ ଦେଇକି ମୁଁ ଟିକେ ପିଇଦେବି, ଆଉ କ'ଣ କରିବି। ମମି କ'ଣ କରୁଛି ଦେଖ, ଏପର୍ଯ୍ୟନ୍ତ ଠିଆ ବସୁଛି, ସନ୍ଧ୍ୟା ହେଇଗଲା।
ଏ ସ୍ୱାତି ମ୍ୟାଡ଼ାମ, ହାଇ କରୁନ।
ମତେ ନା ଧରୁଛି ଦେଖ ମ।
କ'ଣ?
ସ୍ୱାତି ମ୍ୟାଡ଼ାମ ବୋଲି ଡାକିଲି।
ମମି ବୋଲି ଲାଗିବ ନା। ନେ ମ୍ୟାଡ଼ାମ, ଚାଟା ଟିକେ ଲାଗିବ ହେଲା। କି ଦେଖ, ଇଏ ଚୁଟି କେମିତି ପକେଇ ଯାଉଛନ୍ତି ଦେଖ। ତ ସେମାନେ ଚାକୁ ଟିକେ ଟେଷ୍ଟ କର, ଦେଖିବା କେମିତି ହେଇଛି।
ସେଠି ଭିତରେ ଟିକେ ୱେଟ୍ କରନ୍ତୁ।
ମତେ ମାତ୍ର ଭଲ ଲାଗିଲା, ମୋ ସାଥୀ ପିଇ କହିବ।
ମୁଁ ପିଇନି, ପିଇନି।
ହଁ, ପିଇ ଦିଅ, ଜଲ୍ଦି ପିଇ, ଅଡ଼ିଏନ୍ସ ଅନେଇକି ରହିବେ।
ବଢିଆ ହେଇଛି, ସୁପର।
ମାନେ ନ ହେଇଥିଲେ ହେଲେ କହିବ, ମାନେ କାଲି କରିବ ବୋଲି ହେଲା, କାଲି ଆଉ କରିବି।
ନାଇଁ, ପୁରା ରସମଲାଇ ଭଳିଆ ଲାଗୁଛି।
ସେ ଯେମିତି ଅଧିକ ପକେଇତେ ରସମଲେଇ ଭଳିଆ ଲାଗୁଛି ଆଉ।
ଆଉ ପିଲାଟା ଚାରିଟା ଚାରି।
ବର୍ତ୍ତମାନ ଖେଳ ଚାଲିଛି ବିନା ପଇସାର।
ତମ ବାଇକ୍ ପଇସା ନ ଲାଗିଲେ ତାଙ୍କେ ଖେଳିବେନି।
ସିଏ କହେ ସେ ତାକୁ ପଇସାରେ ଖେଳିବା ବୋଲେ ସେ ଏବେ ରୋଲ କାଲ ଭୁଲିକି ବହିବ।
ଆଉ ଗୋଟେ କଥା, ଜିତିବ ତାଙ୍କେ ଏକା, ତାର ପରେ ଆଗକୁ ପଇସା ଦେଇଦିଅ, କି ହେଲେ ଜିତି ହେଲେ ଜିତିବେ।
ତ ଦେଖନ୍ତୁ, ଡିକ୍ସି ସେପଟେ ଶୋଇଛି ଆଉ ଆମର ଏଇଠି ହିରୋ ପଳେଇ ଆଇଛି, ହିରୋ, ସ୍ମାର୍ଟ ହିରୋ। କିସ?
ଚିପି ଚିପି ଚାପା ଚାପା।
ଚାପା ଚାପା ରୁବି ରୁବି।
ପିଲାମାନେ ଜାଣିছে ଆମେ ଜନ୍ମ।
ଚିପି ଚିପି ଚାପା ଚାପା ରୁବି ରୁବି ରାବା ରାବା।
ସେ ଟିକେ ଟିକେ ଉଠି ବି ବୋଲୁଛି, ନିଦ ତାର ଭାଙ୍ଗୁନି ହେଲା। ବର୍ତ୍ତମାନ ଡିପ୍ସି ମା ଉଠି ପଳେଇ, ସିଏ ତାକୁ ଜଗିଥିଲା ବୋଧେ ଲାଗୁଛି ସେ ଜାଗାରେ। ଝିଅ। କି ଗେଲରେ, ଇସ୍ ଇସ୍, ଯାହାକୁ ଯିଏ ଖୁସି ମାନେ ଯାହାର ବ୍ୟାଚର ସିଏ ଆଉ ନାଇଁ କି ତା ବ୍ୟାଚର ସିଏ ତ ତାକୁ ସେ ଜଗିଛି ସେତେବେଳେ ଆସିଲାଠୁ ଆଉ।
ଏବେ ଶିଖିଲା ମଝିରେ ଡିପ୍ସି ମା, ଡିପ୍ସି ମା, ହଁ ଡିପ୍ସି ମା।